ସତ ଆଚରଣକାରୀକୁ ସାଧୁ, ଜ୍ଞାନୀ, ପଣ୍ଡିତ କୁହାଯାଏ, କିନ୍ତୁ ମିଥ୍ୟା, କପଟି, ବିଶ୍ୱାସଘାତକମାନଙ୍କୁ ରାକ୍ଷସ କୁହାଯାଏ, ରାକ୍ଷସ। ଆଜି ରାକ୍ଷସ ସାଜିଛନ୍ତି ବିମାତା କଳିକା, ଭାଇ ଅଂଶୁମାନ ଆଉ ସେନାପତି ଗାର୍ଗବ ସୈତାନ। କେତେବେଳେ କେଉଁ ଅବସ୍ଥାରେ ସେ ପିତାଙ୍କୁ ପକାଇ ପାରନ୍ତି ବିପଦ, ଛଡ଼ାଇ ନେଇପାରନ୍ତି ଆମର ଏ ରାଜସିଂହାସନ। କ'ଣ କରିବି? କିପରି ପିତାଙ୍କୁ ଦେବି ମୁଁ ସୁରକ୍ଷା? ପିତାଙ୍କୁ ଦେବି ସୁରକ୍ଷା? ହଁ, ମୁଁ ଯିବି, ନିଶ୍ଚୟ ପିତାଙ୍କ ପାଖକୁ ଯିବି। ତାଙ୍କୁ ମଧ୍ୟ କରାଇବି ସତର୍କ। ହଁ, ମୁଁ ପିତାଙ୍କୁ କରାଇବି ସତର୍କ।
କାହାକୁ କାହାକୁ କରାଇବୁ ସତର୍କ? ଆଁ? ତୋ ବୃଦ୍ଧ ପିତାକୁ ନା ସେ କାଳୀ କନ୍ୟାକୁ ନା ଆମ ମା ପୁଅକୁ? ଆଁ? କାହାକୁ କରାଇବୁ ସତର୍କ?
ମା, ତୁମେ ପୁଣି ଆଜି ମୋତେ ସନ୍ଦେହ କରୁଛ? କିନ୍ତୁ କାହିଁକି ମା, କାହିଁକି?
ଚୁପ୍ କର। ତୁ ହିଁ ମୋର କେହି ନୁହଁ।
ମା!
ତୁ ହିଁ ହଉଛୁ ମୋର ବଡ଼ ଶତ୍ରୁ। ମନେ ମନେ ଭାବିଛୁ ଆମ ମା ପୁଅକୁ ଧକ୍କା ମାରି ତଡ଼ି ଦେଇ ଏ ରାଜ ସିଂହାସନରେ ବାପ ପୁଅ ଦୁହେଁ ମଜା କରିବ, ଏ ରାଜ ସିଂହାସନରେ ବସି ରାଜଭୋଗ ଖାଇବ, ଆଉ ଆମ ମା ପୁଅକୁ ଧକ୍କା ମାରି ତଡ଼ିଦବ ଏଇ ମଲ୍ଲାର ରାଜ୍ୟରୁ। ଆଉ ଆମେ କଣ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବୁ, ଭିକ୍ଷା?
କଣ କହିଲ ମା? କଣ କହିଲ ତୁମେ? ଆମେ ତୁମକୁ ଭିକ୍ଷା ମଗାଇବୁ? ହେଲେ ମା, କେହି ଭିକ୍ଷା ମାଗିବାଟା ପରା ଜାତି, ବଂଶ, ସମାଜ ପାଇଁ କଳଙ୍କ।
ମଳୟ!
ଆମେ ତୁମକୁ ଭିକ୍ଷା ମଗାଇ କଳଙ୍କ ଦେବେ ଅଯୋଧ୍ୟା ରାଜବଂଶକୁ?
ମଳୟ!
ଏକଥା ତୁମେ କହିପାରୁଛ ମା? କହିପାରୁଛ ତୁମେ?
ହଁ, କହିବା ପାଇଁ ତୁ ହିଁ ମତେ ବାଧ୍ୟ କରିଛୁ, ବାଧ୍ୟ। ତୁ ଆମରି ବିରୁଦ୍ଧରେ କରୁଛୁ ଷଡ଼ଯନ୍ତ୍ର। ତୁ ଆମରି ବିରୁଦ୍ଧରେ କରୁଛୁ ଚକ୍ରାନ୍ତ। ତୋହର ନାହିଁ ନାହିଁ ଆଉ ନିସ୍ତାର। ଭାବିଅଛୁ ପର କରିଦେବୁ ଦୂର, ଭାବିଅଛୁ ପର କରିଦେବୁ ଦୂର, ବସିବୁ ଏ ସିଂହାସନର, ନାହିଁ ନାହିଁ ଆଉ ନିସ୍ତାର। ଏକା ରହି ତୁହି ରାଜ୍ୟରେ ମୋହର ଶାସନ କରିବୁ, କରୁଛୁ ବିଚାର। ତୋ ଆଶା ପୂରଣ ହେବ କାରଣ, ତୋ ଆଶା ପୂରଣ ହେବ କାରଣ, ତୁଚ୍ଛ ଏ ଭାବନା ତୋହର, ନାହିଁ ନାହିଁ ଆଉ ନିସ୍ତାର। ରାଜରେ ମୋହର ବସିବୁ ଆସର, ଭାବିଛୁ ତୁ ଏକା କରିବୁ ସଂସାର। ତୁଚ୍ଛ ଏ ଭାବନା ହୋଇବ ଅସନା, ଆରତେ ମରିବୁ ଏଥର, ନାହିଁ ନାହିଁ ଆଉ ନିସ୍ତାର।
କଣ କହିଲ ମା? କଣ କହିଲ ତୁମେ?
ପିତାଙ୍କୁ ମତେ ତଡ଼ି ଦେବ, ଆମଠାରୁ ଛଡ଼ାଇ ନେବ ଏ ମଲ୍ହାର ଦେଶର ରାଜସିଂହାସନ, ଏକଥା ତୁମେ କହିପାରୁଛ ମା? କହିପାରୁଛ ତୁମେ?
ହଁ, ଏ ମଲ୍ହାର ରାଜ୍ୟଟା ମାତ୍ର ମୋର, ତୁମର ନୁହେଁ କୁମାର ମଳୟ ବଳିୟାର ସିଂ, ତୁମର ନୁହେଁ।
ଅଂଶୁ, ଆରେ ତୁ ଆଜି ଏ କଥା କହିପାରୁଛୁ? ଅଂଶୁ, ତୁ ମତେ ଆଜି ଏ କଥା କହିପାରୁଛୁ?
ହଁ, କହିଛି। କହିବାକୁ ତୁ ମତେ ବାଧ୍ୟ କରିଛୁ, ବାଧ୍ୟ।
ଆରେ ବାବା, ଆଉ ବିଳମ୍ବ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛ ଆମ ପଥର କଣ୍ଟାଟାକୁ ଆଗ ପରିଷ୍କାର କରିଦିଅ। ତା ନହେଲେ ଏ କଣ୍ଟାଟା କେବେ ବି ହେଲେ ବସାଇ ଦବନି ତୋତେ ଏ ରାଜ ସିଂହାସନ।
ଏ ଚୁପ୍ କର। ତୁ ମୋ ମାକୁ ମା ଡାକିବାର ଅଧିକାର ନାହିଁ।
ଆରେ ଅଂଶୁ, ତୁ ଜାଣି ଶୁଣି ରକ୍ତର ସମ୍ପର୍କକୁ କାଟି ଦେଉଛୁ ରେ। ଆରେ ମୁଁ ପରେ ତୋର ବଡ ଭାଇ ରେ।
ନା, ତୁ ମୋର ସାବତ ଭାଇ, ସାବତ ଭାଇ। ଭାଇ ନୁହେଁ ଅଟୁ ତୁ ହିଁ ଭଗାରୀ, ସିଂହାସନ ନେବୁ ଆମ୍ଭଠୁ ଧରି। ଆଜି ସାରି ଦେବି ତୋର ମହତ, ଅଧିକାର ନେବି ମୁହିଁ ନିଶ୍ଚିତ। ଆଉ ନାହିଁ ନାହିଁ ବେଳ ତୋହର, ଆର୍ତେ ପିତାଙ୍କୁ ବଧିଛି ପାମର।
ଆରେ କଥା ପାଷାଣ୍ଡ, କଣ କହିଲୁ? କଣ କହିଲୁ ପାଷାଣ୍ଡ? ତୁ ପୁଣି ପିତାଙ୍କୁ ବଦ୍ଧ କରିଛୁ, ବଦ୍ଧ?
ହଁ, ବଧ କରିଛି, ବଧ।
ନିର୍ବୋଧ ସୈତାନ!
ଆଜି ତୋତେ କେବେ ବି ନ କରିବି କ୍ଷମା।
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। ନେବି ମୋ ପିତୃବଦ୍ଧର।
ଏ ଚୁପ୍!
କୁମାର, ଭାଇ ଭାଇ ମଧ୍ୟରେ ପୁଣି।
ନାଇଁ ଗାର୍ଗବ, ଏ ନିର୍ବୋଧ ଅଂଶୁମାନଟା ମୋର ଭାଇ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
କୁମାର, ଏଇ ନିଅନ୍ତୁ କୁମାର। ଏ ହେଉଛି ରାଜା ସୁଘୋଷ ବଳିୟାର ସିଂର ରାଜ ପୋଷାକ।
ତାହେଲେ ବିଳମ୍ବ କାହିଁକି? ଆରେ ଯାଅ, ଯାଅ ଗାର୍ଗବ, ଯେତେ ଶୀଘ୍ର ପାରୁଛ ଏ ରାଜ ପରିଚ୍ଛଦଟା ମୋ ପୁତ୍ର ଅଂଶୁମାନଙ୍କୁ ପିନ୍ଧାଇ ଦିଅ।
ଡେରି କରନ୍ତୁନି କୁମାର।
ଗାର୍ଗବ।
ଆସନ୍ତୁ, ବସନ୍ତୁ ରାଜ ସିଂହାସନେ।
ବସନ୍ତୁ, ବସନ୍ତୁ।
ଆସନ୍ତୁ କୁମାର।
ଏ ଖୁଡ଼ି,
ଆସନ୍ତୁ।
ମା।
ଆଉ ବିଳମ୍ବ ନାହିଁ ଖୁଡ଼ି।
ଜମା ନୁହେଁ।
ଆରେ ଯେତେ ଶୀଘ୍ର ପାରୁଛ ମୋ ପୁତ୍ର ଗଳାରେ ଦିଅ ରତ୍ନର ମାଳ, ଆଉ ତା ମଥାରେ ଚନ୍ଦନର ଟୋପା।
ମା। ଦିଆହବ ମା।
ଆରେ ଚାଲ ଚାଲ ବାବା।
ବସ।
ଖୁଡ଼ି, ଖୁଡ଼ି।
ସାନ୍ତେ।
କୁହ, ଜୟ ମହାରାଜା ଅଂଶୁମାନ ବଳିୟାର ସିଂଙ୍କର। ଜୟ ମହାରାଜା ଅଂଶୁମାନ ବଳିୟାର ସିଂଙ୍କର।
ବନ୍ଦ କର ସେ ଜୟଧ୍ୱନି, ବିଶ୍ୱାସଘାତକ, ବନ୍ଦ କର। ମୁଁ ଆଜି ତୁମମାନଙ୍କୁ କେବେ ନ କରିବି କ୍ଷମା। ନେବି ମୋ ପିତୃବଦ୍ଧର ଚରମ ପ୍ରତିଶୋଧ।
ଏ ମଳୟ!
ଆରେ ନୃଶଂସ କଲ ସର୍ବନାଶ, ବଧ କଲ ପିତା ମୋର। ନିଜ କରେ ପକ୍ଷୀ ମାତାର ସିନ୍ଦୁର ଧରୁ ମୁକୁଟ ଶିରର, କାଳ ଧରିଲା ବାଳ, ଅଧର୍ମ ପାତକ କଲ ଖେଳ।
ବଂଶର ମାନ। ନାହିଁ ତୁମ ରକ୍ଷା ଧରି ପର ଶିକ୍ଷା ସାରିଲ ବଂଶର ମାନ। ଧିକ ତୁମ ଜନ୍ମ, ଧିକ ତୁମ ଜ୍ଞାନ, ସ୍ୱାର୍ଥପର ନରାଧମ। ମର୍ତ୍ତ୍ୟ ମର୍ତ୍ତ୍ୟରେ ରହି ଭୋଗ ବିଳାସରେ ମନ ଦେଇ, ମର୍ତ୍ତ୍ୟ ମର୍ତ୍ତ୍ୟରେ ରହି।
ଏ କୁମାର ମଳୟ।
ଏ ନିର୍ବୋଧ ସେନାପତି!
ଆରେ, ଆଜିଠାରୁ ତୁମର ଏଇ ରାଜ୍ୟରେ ନାହିଁ ଅଧିକାର।
ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। ନେବି, ନେବି ମୋ ପିତାଙ୍କୁ ବଧ କରିଥିବାର ଚରମ ପ୍ରତିଶୋଧ।
କହୁଥିଲୁ ନିର୍ବୋଧ, ମୁଁ ଗୋଟାଏ ବେଇମାନ କୁକୁର ନା? ଏଇ ନିଅନ୍ତୁ ରାଜମାତା, ତମର ଜ୍ୟେଷ୍ଠ ପୁତ୍ର।
କଣ କହୁଥିଲୁ? କଣ କହୁଥିଲୁ ତୁ? ଏ ରାଜ ସିଂହାସନରେ ତୁ ପୁଣି ରାଜା ହୋଇ ବସିବୁ, ଆଉ ମୋ ପୁତ୍ରକୁ ଧକ୍କା ମାରି ତଡ଼ିଦବୁ ଏଇ ମଲ୍ହାର ରାଜ୍ୟରୁ? ତୋହର ଆଶାଟା କେବେ ନହିବ ପୂରଣ। ଗାର୍ଗ, ଆଉ ବିଳମ୍ବ କାହିଁକି ଗାର୍ଗ?
ରାଜମାତା।
ଆରେ, ଯେତେ ଶୀଘ୍ର ପାରୁଛ ଏ ମଳୟ ଦେହରୁ ଖୋଲି ଦିଅ ତାର ରାଜ ପରିଚ୍ଛଦ।
କ୍ଷଣକରେ ସମ୍ପର୍କର ଡୋରି ଛିଡ଼ିଗଲା, ଅଣ୍ଟି ଛୁରୀ ସାଜି ତଣ୍ଟି କାଟିଦେଲା। ନା ସେ ଦେବକୀ ହେଲା, ନା ସେ ଯଶୋଦା, ପଣତେ ନ ଢାଙ୍କି ଆଜି ପର କରିଦେଲା। ଛି ଥାଉ ଥାଉ ଆଜି ଚଳି ଯାଉଛି ମୋ ଚିତା, ଦୁନିଆ ଦାଣ୍ଡରେ ଆଜି ଚାଲିବାକୁ ହବ ଏକା। ତାକ ସଣ ଦେଖିକି ଆହା କରିବ ପଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ।
ଗୋଡ଼ ତଳେ ପଡ଼ିବ।
ଲୋଡ଼ା ନାହିଁ ମୋର ଏ ରାଜ ସିଂହାସନ।
ତୁ ରାଜା ହବୁ।
ମତେ ଛାଡ଼ିଦେ ରଂଶୁ, ଦୟାକରି ତୋ ଭାଇକୁ ତ ଛାଡ଼ିଦେ।
ନାଇଁ ବେ ମଳୟ ବଳିୟାର, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବସି ନ ପାରିବି ପିତାଙ୍କ ରାଜ ସିଂହାସନେ। ଆଉ ଅପେକ୍ଷା କଲ କାହିଁକି ଗାର୍ଗ?
କୁମାର।
ଏ ମୂର୍ଖ ମଳୟକୁ ସବୁଦିନ ପାଇଁ ପଠାଇ ଦିଅ ସେଇ ଯମ ଭୁବନକୁ।
ଠିକ କହିଛନ୍ତି କୁମାର।
ଆରେ ନିଅ ଗାର୍ଗ।
ମୂଳୁ ବାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କିମ୍ପା କରି। ମରିବୁ ବେ। ଆଉ ଅପେକ୍ଷା କାହିଁକି ଗାର୍ଗ? ନିଅ।
ଆଜି ମରିବୁ, ମୁଁ ତୋତେ ମାରିଦେବି ଦେବି।
ମା।
ଆରେ ତମେ କଣ ଏ କଣ କରିବାକୁ ଯାଉଛ?
ଏ ରାଜମାତା,
ତମେ କଣ ସବୁଦିନ ପାଇଁ ହେ ମଳୟକୁ ପଠାଇଦବ ସେଇ ଯମର ନିକଟେ?
ରାଜମାତା।
ଏ ରାକ୍ଷସମାନଙ୍କ କବଳରୁ ରକ୍ଷା କର ମା।
ହଁ ମା।
ରାକ୍ଷସମାନଙ୍କ କବଳରୁ ରକ୍ଷା କର।
ଏ ରାକ୍ଷସମାନଙ୍କ କବଳରୁ ମୁଁ ନିଶ୍ଚୟ ରକ୍ଷା କରିବି। ହଁ, ମୁଁ ତୋତେ ନିଶ୍ଚୟ ରକ୍ଷା କରିବି ଗାର୍ଗ।
ଏ ରାଜମାତା,
ତମେ କଣ ସତରେ ମାରିଦବ ଏ ମଳୟଟାକୁ?
ଏ ରାଜମାତା।
ନାଇଁ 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 ନାଇଁ, ତମେ ଯଦି ଏ ମଳୟଟାକୁ ସବୁଦିନ ପାଇଁ ପଠାଇଦବ ସେ ଯମର ନିକଟେ, ତାହେଲେ ଏ ଦୁନିଆ କଣ କହିବ? କଣ କହିବ ଏ ଦୁନିଆ?
ତୁମକୁ ଲାଗିବ ବିମାତା କଳଙ୍କ।
ଗାର୍ଗ,
ନା।
ପୁଣି କହିବେ ସାବତ ମା ଆସିଥିଲା, ସପତୁଣୀ ପୁତ୍ର ମଳୟକୁ ସବୁଦିନ ପାଇଁ ମାରିଦେଲା। ଏ କଥା ଗୁଡାକ ମୁଁ ଜମାରୁ ହେଲେ ସହି ପାରିବିନି।
ମା, ଏ କଥା ମୁଁ ଜମା
ଜମା ସହି ପାରିବିନି।
ଏ ରାଜମାତା,
ୟାର ଏମିତି ଅବସ୍ଥା କରିବି, ନା ଥିବ ବାଉଁଶ ନା ବାଜିବ ବଇଁଶ। ଏ ମଳୟକୁ ମୁଁ ଅଛି ପଙ୍ଗୁ କରି ବୁଲାଇବି ଏଇ ଦୁନିଆ ଦାଣ୍ଡ।
କଣ କରିବେ?
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଯିଏ ଥାଉ ଥାଉ ଆଜି ଚଳି ଯାଉଛି ମୋ ଚିତା, ଦୁନିଆ ଦାଣ୍ଡରେ ଆଜି ଚାଲିବାକୁ ହବ ଏକା। ମୋ ଲୁହକୁ ଦେଖିକି ଆହା କରିବ ପଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ।
ଦେଖୁଥିଲୁ ତ ସପତୁଣୀ ପୁତ୍ର ମଳୟ, ଏ ରାଜସିଂହାସନରେ କିଏ ରାଜା ହୋଇ ବସିଲା? ତୁ ଭଲ ଭାବରେ ଦେଖିପାରିଲୁ ତ? କଣ କହୁଥିଲ ବାପା ପୁଅ? ଆମ ମା ପୁଅକୁ ଧକ୍କା ମାରି ତଡ଼ିଦବ ଏଇ ମଲ୍ହାର ରାଜ୍ୟରୁ। ବାପ ପୁଅ ଦୁହେଁ ବସି ମଜା କରିବ ମଜା। ତୋହରି ଆଶାଟା କେବେ ବି ନହିଲା ପୂରଣ। ଆଜିଠାରୁ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ତୁ ଭିକ୍ଷା ମାଗିବୁ, ଆଉ ମୋ ପୁତ୍ର ସବୁଦିନ ପାଇଁ ରାଜା, ମହାରାଜା। କାହିଁକି ନା ସବୁ ଉପରେ ବି ମନେ ରଖିବୁ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ।
ହେ ପ୍ରଭୁ ଦୟାମୟ କରୁଣା ସାଗର, ତୁମେ କେଉଁଠି ଅଛ ପ୍ରଭୁ? କିପରି ଦେଖୁଛ ଏ ନିଷ୍ଠୁର ମାନଙ୍କ ଅତ୍ୟାଚାର? ସହିପାରୁନି ପ୍ରଭୁ, ସହିପାରୁନି ଏ ନିଷ୍ଠୁର ଯନ୍ତ୍ରଣା। ନେଇଯାଅ ପ୍ରଭୁ, ମତେ ନେଇଯାଅ ମୋ ପିତାଙ୍କ ନିକଟେ।
ମୋ ସାଥେ ଜୀବନ ଆଜି ଏମିତି ଖେଳ ଖେଳେ, ଠିକଣା ଥିଲେ ବି ଏଠି ବାଟ ତ ହଜି ଯାଏ। ମୋ ଲୁହକୁ ଦେଖିକି